ଆଜି କୋଟପାଡ଼ ଏନ୍ଏସି ତରଫରୁ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର କୁମାର ଖରାଙ୍କ ଅଧ୍ୟକ୍ଷତାରେ କୋଟପାଡ଼ ଟାଉନ୍ ହଲ୍, କେନ୍ଦୁଗୁଡ଼ାସ୍ଥିତ ଷ୍ଟଲ୍, ପାର୍କ ପରିସରରେ ଚତୁଃପାର୍ଶ୍ୱରେ ଥିବା ଷ୍ଟଲ୍ଗୁଡ଼ିକର ବକେୟା ଭଡ଼ା ଆଦାୟ କରାଯାଇଥିଲା। ନିଜେ କାର୍ଯ୍ୟନିର୍ବାହୀ ଅଧିକାରୀ ଏହାର ନେତୃତ୍ୱ ନେଇ ଷ୍ଟଲ୍ଗୁଡ଼ିକର ମାସିକ ଭଡ଼ା ଆଦାୟ କରିଥିଲେ। ଦୋକାନୀମାନଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଲେ ମଧ୍ୟ ସେ କୌଣସି ପରିସ୍ଥିତିରେ ନ ପଛାଇ ଷ୍ଟଲ୍ଗୁଡ଼ିକର ସମ୍ପୂର୍ଣ୍ଣ ଭଡ଼ା ଆଦାୟ କରିଥିଲେ। କେତେକ ଦୋକାନୀଙ୍କ ବକେୟା ଭଡ଼ା ବହୁ ପରିମାଣରେ ଥିବାରୁ ସେମାନେ ସେହି ସମୟରେ ପୈଠ ନ କରିବାରୁ ସେମାନଙ୍କ ଦୋକାନକୁ ସିଲ୍ କରାଯାଇଥିଲା। ଯେଉଁ ଦୋକାନୀଙ୍କ ଦୋକାନ ସିଲ୍ ହୋଇଛି, ଯଦି ଏନ୍ଏସି ସିଲ୍ରେ କୌଣସି ପରିବର୍ତ୍ତନ ଦେଖା ନଯାଏ, ତାହେଲେ ସେହି ଦୋକାନୀ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ ଓ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୋଟପାଡ଼ ଏନ୍ଏସି ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜି ମୋଟାମୋଟି ଭାବେ 80% ଭଡ଼ା ଯଥା ସର୍ବମୋଟ 1,55,000 ଟଙ୍କା ଆଦାୟ କରାଯାଇଛି ବୋଲି ଭଡ଼ା ଆଦାୟ ମୁଖ୍ୟ ଈଶ୍ୱର ମିଶ୍ର, ପ୍ରଭାକର ପ୍ରହରାଜ, ଗୋପୀ ମାଝୀ ପ୍ରମୁଖ ପ୍ରକାଶ କରିଥିଲେ। ଆଜିର ଏହି ଭଡ଼ା ଆଦାୟ ସମୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର କୁମାର ଖରାଙ୍କ ସହିତ ଗୋପୀ ମାଝୀ, କେ ରମେଶ, ଦୁର୍ଗା ମହାପାତ୍ର, ଦିୱାନ ମୁର୍ମୁ, ଈଶ୍ୱର ମିଶ୍ର, ମହେଶ ଗୁରୁ, ଅବିନାଶ ଜେନା, ରାଜେଶ ଚେଟି, ନିର୍ବାହୀ ଯନ୍ତ୍ରୀ ରାଜେଶ ଦାସ, ସୁଧୀର ନନ୍ଦୀ, କ୍ଷୀରୋଦ ବେହେରା, ସନ୍ତୋଷ ମହାନ୍ତି, ଭାସ୍କର ମହାନନ୍ଦିଆଙ୍କ ସହିତ ସମସ୍ତ ଏନ୍ଏସି କର୍ମଚାରୀମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।